ସେ ଜାଣିବା ଦରକାର, ଏଟା ସେଇ ବିଜେଡି ସରକାର ନୁହେଁ, ଏଟା ବିଜେପି ସରକାର, ଡବଲ ଇଞ୍ଜିନ ସରକାର। ମୁଁ ବର୍ତ୍ତମାନ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଉଛି ଯେ ବର୍ତ୍ତମାନ ଯାହା ବି ତୁମେ ମାନେ ଭୁଲ କରୁଛ, ଠିକ ଲାଇନକି ଆସ।
ଦୀର୍ଘ ଏକ ବର୍ଷ ହେଲା ଚାନ୍ଦବାଲି ପରି ଯେ ଗୋଟେ ସ୍ପର୍ଶକାତର ଅଞ୍ଚଳକୁ SDPO ନାହାନ୍ତି।
ପୂର୍ବତନ ତହସିଲଦାର RI ମୋତେ ଉଚ୍ଛେଦ କଲେ। ମୋ ଘର ବାଡ଼ି ସବୁ ଘର ସବୁ ଭାଙ୍ଗିଦେଲେ। ଦୋକାନ ଖଣ୍ଡେ କରିଥାନି, ଚାଳ ଘର ଖଣ୍ଡେ କରିଥାନି, ତାକୁ ଭାଙ୍ଗିଦେଲେ।
ସାରଳା RI ପାଖକୁ ମୁଁ ଦୌଡ଼ୁଛି ପ୍ରାୟ 3 ମାସ 10 ଦିନ ହେଇଗଲାଣି। ଏପର୍ଯ୍ୟନ୍ତ ମୋ ଠାରୁ ଡିମାଣ୍ଡ କଲା, କହିଲା 50,000 ଟଙ୍କା ଦେବ, ମୁଁ ତୁମକୁ ସେୟାର କାଟିକି ଦେବି। ଏକଥା କହିଲା ପରେ ମୋତେ ସେ ରିଟର୍ଣ୍ଣ 10,000 ଟଙ୍କା ପଠେଇଛି।
ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ବ୍ଲକ ସମ୍ମିଳନୀ କକ୍ଷରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳର ଲୋକମାନେ ଉପସ୍ଥିତ ରହି ନିଜ ନିଜର ସମସ୍ୟା ଉପସ୍ଥାପନ କରିଥିଲେ। ମୋଟ 204ଟି ଅଭିଯୋଗ ସଂଗ୍ରହିତ ହୋଇଛି, ଯାହା ମଧ୍ୟରେ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ, ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ମୁଖ୍ୟ ରହିଛି। ଜିଲ୍ଲାପାଳ ପ୍ରତ୍ୟେକ ଅଭିଯୋଗକୁ ଗୁରୁତ୍ୱ ସହକାରେ ଶୁଣି ସମ୍ପର୍କିତ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାଂଶ ଅଭିଯୋଗ ସ୍ଥାନୀୟ ସ୍ତରରେ ସମାଧାନ ହେବ ବୋଲି ଆଶ୍ୱାସନା ଦିଆଯାଇଛି। ଏହି ଶୁଣାଣିରେ ବ୍ଲକ ଅଧିକାରୀ, ତହସିଲଦାର ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ଭବିଷ୍ୟତରେ ମଧ୍ୟ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି।
ମୋ ନାଁ ବିଶ୍ୱନାଥ ସୂତାର, ଘର ଚାନ୍ଦବାଲି, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାଧାରଣ ସମ୍ପାଦକ, OBC ମୋର୍ଚ୍ଚା। ଦେଖନ୍ତୁ, ସରକାର ନିୟମ ଅନୁଯାୟୀ ଯିଏ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, ଯେମିତିକି JE, SDO, ତା ଉପର ର୍ୟାଙ୍କର ଅଫିସର, ଏଇ ଚାନ୍ଦବାଲି ବ୍ଲକର ସେମାନଙ୍କୁ ସରକାର ଗାଇଡ଼ ଅନୁସାରେ 8 କିଲୋମିଟର ଭିତରେ ରହିବେ ଏବଂ ସରକାର ତାଙ୍କୁ ହାଉସ୍ ରେଣ୍ଟ ଦେବ। କିନ୍ତୁ ସେମାନେ ତାହା କରୁନାହାନ୍ତି। ନିଜ ନିଜ ଘରେ କିଏ ଯାଇକି ଭଦ୍ରକ ତ କିଏ ତିହିଡ଼ି, କିଏ ପିରାହାଟ ରହୁଛନ୍ତି, ତାର ଠିକ୍ ଠିକଣା ନାହିଁ। ଆଉ ସବୁ ସମୟ ଅଫିସକି ବି ଆସିପାରୁନାହାନ୍ତି। ସାଧାରଣ ଲୋକଟିଏ ଭେଟିଲା ବେଳକୁ ସେମାନେ ନାହାନ୍ତି। କିଏ କେଉଁଠି ରହୁଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ସେ ଜାଣିବା ଦରକାର, ଏଟା ସେଇ ବିଜେଡ଼ି ସରକାର ନୁହେଁ, ଏଟା ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ମୁଁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଉଛି ଯେ ବର୍ତ୍ତମାନ ଯାହା ବି ତୁମେମାନେ ଭୁଲ କରୁଛ, ଠିକ୍ ଲାଇନ୍କି ଆସ, ନହେଲେ ଆଗାମୀ ଦିନରେ ଆପଣମାନଙ୍କ ସମସ୍ତଙ୍କ ନାଁରେ କଲେକ୍ଟର ପାଖରେ ଅଭିଯୋଗ କରାଯିବ। ସେତେବେଳେ ଆପଣ ଜାଣିପାରିବେ ଇଏ କାହାର ସରକାର।
ଆମ ଘରଟା ଆରଡ଼ି। ମୋ ନାଁଟା ଉମାକାନ୍ତ ଜେନା। ଘର ବାଡ଼ି ନାହିଁ। ବାରମ୍ବାର 2027 ପ୍ଲଟର 20 ବର୍ଷ ଧରିକି ମୁଁ ରହିଥାନି ସେଠି। ପୂର୍ବତନ ତହସିଲଦାର RI ମୋତେ ଉଚ୍ଛେଦ କଲେ 2023ରେ। ମୋ ଘର ବାଡ଼ି ସବୁ ଘର ସବୁ ଭାଙ୍ଗିଦେଲେ। ଦୋକାନ ଖଣ୍ଡେ କରିଥାନି, ଚାଳ ଘର ଖଣ୍ଡେ କରିଥାନି, ତାକୁ ଭାଙ୍ଗିଦେଲେ। ଗଛପତ୍ର, ଫଳ ଗଛ, ନଡ଼ିଆ ଗଛ, କଦଳୀ ଗଛ ସବୁ ଉପାଡ଼ିକି ମୋତେ କହିଥିଲେ ଜାଗା ଦେବେ ବୋଲି। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଜାଗା ଦେଉନାହାନ୍ତି। ମୁଁ ଗିଭେନ୍ ସାର୍ ବାରମ୍ବାର ଦରଖାସ୍ତ କରୁଛି, ଆଜି ପର୍ଯ୍ୟନ୍ତ ମୋ ଦୁଃଖ କେହି ବୁଝୁନାହାନ୍ତି। କହୁଛନ୍ତି ଯେ ତୁମ ବାପାଙ୍କର ଜାଗା ଅଛି, 1 ଡିସିମିଲ, 1 ଡିସିମିଲ ଅଛି। ସେ ଜଣେ ଜମିଦାର ଆମକୁ ଦାନ କରିଥିଲେ। ଆମେ ବାପର ହେଲେ ଦୁଇ ପୁଅ, ଆମ ପରିବାର ହେଉଛି 17 ଜଣ। ଆଜି ପର୍ଯ୍ୟନ୍ତ ଜାଗା ଖଣ୍ଡେ ଦେଉନାହାନ୍ତି। ବାଟଘାଟରେ ଆମେ ନିୟସ୍ତା ହେଉଛୁ। ସାର୍ଙ୍କୁ ଯେତେ ଆପତ୍ତି କଲେ ବି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି।
ସତ୍ୟବ୍ରତ ସାହୁ, ଚାନ୍ଦବାଲି। ଯେ ଆସିଲି କ'ଣ, ସେ ଆଜିକୁ 5 ମାସ ହେଇଗଲାଣି। ମୋର ଗୋଟେ ସେୟାର କଟା ପାଇଁ, ଗୋଟେ ମେଡ଼ିକାଲ କେସ୍ ପାଇଁ, ମୋର ସେୟାର କାଟିବା ପାଇଁ ସବ୍ ରେଜିଷ୍ଟର ଚିଠି କରିଥିଲେ ତହସିଲଦାରଙ୍କୁ। ତହସିଲଦାର ଯଦି କରିଥିଲେ, ଚିଠି ନମ୍ବର 707, 21/5ରେ ଚିଠି ତହସିଲଦାର ପାଖକୁ କରିଥିଲେ। ସାର୍ ପକେଇକି ରଖିଲା ପରେ ଆମକୁ 31/7/2025ରେ ଗୋଟେ ଚିଠି କରିଥିଲେ ସାରଳା RI ପାଖକୁ। ସାରଳା RI ପାଖକୁ ମୁଁ ଦୌଡ଼ୁଛି ପ୍ରାୟ 3 ମାସ 10 ଦିନ ହେଇଗଲାଣି। ଆଜିକୁ ଆଜି କରିବ, କାଲି କରିବ, ଏଇଭଳିଆ କହିକି ଆଜିକୁ ମୁଁ ସକାଳୁ ଯାଇକି 5ଟା ବେଳେ ଆସିକି ଫେରିକି ଆସିକି ପହଞ୍ଚିଛି। ଏପର୍ଯ୍ୟନ୍ତ ମୋ ଠାରୁ ଡିମାଣ୍ଡ କଲା, କହିଲା 50,000 ଟଙ୍କା ଦେବ, ମୁଁ ତୁମକୁ ସେୟାର କାଟିକି ଦେବି। ମୁଁ ସାର୍ କ'ଣ କରିବି? ସୁଧିଆରୁ ମୁଁ ଟଙ୍କା 20,000 ଆଣିକି ଦେଲା ପରେ ବି ମଧ୍ୟ ସେ କିଛି କଲାନି। କହିଲା ପଇସା ଦେବୁ, ମୁଁ ମୋର କରିବି। ମୁଁ ଏକାନ୍ତ ଜିଦି ବସିଲି। ମୁଁ କହିଲି, ସାର୍, ମୋ ପଇସା ଦିଅ। ଆପଣ ମୋର ଲିଗାଲ କାମ ଯଦି କରୁନାହାନ୍ତି, ଦ୍ୱିତୀୟରେ ଆପଣଙ୍କର ଏକଥା କହିଲା ପରେ ମୋତେ ସେ ରିଟର୍ଣ୍ଣ 10,000 ଟଙ୍କା ପଠେଇଛି। ଆଉ ପଇସା ଟୋଟାଲ ମନା। ଫୋନ୍ ପେର ସେ ତାପସ ଜେନା RI, ସେ ତାର ପଠେଇଲା।
ପଠାଇଲା ପରେ ମୁଁ ତାଙ୍କୁ କହିଲି, ମୋର ଲିଗାଲ କାମ ସାର୍ କରିବନି। 20,000 ଟଙ୍କା ନେଲେ, 10,000 ଟଙ୍କା ଫେରେଇଛନ୍ତି।
ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ, ଡକ୍ଟର ଦଳିତ ଆମ୍ବେଦକର ବିଚାର ମଞ୍ଚ, ଚାନ୍ଦବାଲି। ଆଜି ଜିଲ୍ଲାପାଳ ଆଉ ଏସ୍ପି ଯୁଗ୍ମ ଅଭିଯୋଗ ଶିବିରରେ ବିଚାର ମଞ୍ଚ ପକ୍ଷରୁ ନିବେଦନ କରାଗଲା ଯେ ଦୀର୍ଘ ଏକ ବର୍ଷ ହେଲା ଚାନ୍ଦବାଲି ପରି ଯେ ଗୋଟେ ସ୍ପର୍ଶକାତର ଅଞ୍ଚଳକୁ SDPO ନାହାନ୍ତି। ଫଳରେ SC ST case supervision ହୋଇପାରୁନାହିଁ, ଅଯଥା ମାଲି ମକଦ୍ଦମା ବିଳମ୍ବ ହେଉଛି। ଫଳରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳରେ ଚୋରି, ଡକାୟତ, ରାହାଜାନୀ, ଗଣ୍ଡଗୋଳ, ଜମିବାଡ଼ି ସଂକ୍ରାନ୍ତୀୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଫଳରେ ଲୋକ ନାହାନ୍ତ ହେଇଯାଉଛନ୍ତି। ଭଦ୍ରକ ଚାଲି ଚାଲି ଯିବା ଫଳରେ ସମୟ ନଷ୍ଟ ହେଉଛି, କାର୍ଯ୍ୟ ମଧ୍ୟ ଅହେତୁକ ଅଯଥା ବିଳମ୍ବ ହେଉଛି। ଆପଣ ଆମ ଅଞ୍ଚଳ ପାଇଁ ଗୋଟେ SDPO charge ଜଣେ ଅଛନ୍ତି, ସେ କେତେବେଳେ କେମିତି ସମୟ ଦେଉଛନ୍ତି, ସେ ସମୁଦ୍ରକୁ ଶଙ୍ଖେ ପାଣି, ଲୋକଙ୍କ ସମସ୍ୟା ବଢ଼ୁଛି। ଫଳରେ ଅଧିକାଂଶ ସମୟରେ ଆମ ଅଞ୍ଚଳରେ ମର୍ଡ଼ର କେସ୍ ମଧ୍ୟ ହେଇଯାଉଛି, ତାର ମଧ୍ୟ ସୁପରଭିଜନ ହେଇପାରୁନାହିଁ। ଆମେ ଜିଲ୍ଲାପାଳ, SP ମହୋଦୟଙ୍କୁ ନିବେଦନ କଲୁ ବିଚାର ମଞ୍ଚ ପକ୍ଷରୁ, ଯଥାଶୀଘ୍ର, ଯେତେ ଶୀଘ୍ର ପାରନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଯେକୌଣସି ଉପାୟରେ ଚାନ୍ଦବାଲି ଅଞ୍ଚଳକୁ ଏକ SDPO ଯୋଗାଇ ଦେବା ପାଇଁ, କାରଣ 6ଟା ଥାନା, 3ଟା ଫାଣ୍ଡିର ମୁରବୀ ଶୂନ୍ୟ ହେଇଯାଇଛି ଚାନ୍ଦବାଲି।
Bureau report, Dinesh 9 Odisha.